ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ
ଆଜି ରାଜବୀର ମଲ୍ଲିକାର ରହସ୍ୟମୟ ସତ ଅଂଶ ଆଉ ସମସ୍ତଙ୍କ ସାମ୍ନାକୁ ଆଣିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ରାଜବୀର ତାଙ୍କ ୱେଡ଼ିଂ ଆନିଭର୍ସରୀରେ ଅଂଶ ଆଉ ମଲ୍ଲିକାକୁ ଇନଭାଇଟ୍ କରିଥିବେ, ଆଉ ଏବେ ସମସ୍ତ ଗେଷ୍ଟ ଆସି ସାରିଲା ପରେ ରାଜବୀର କହିବେ, ଆପଣମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ ଜଣାଉଛି, ଆପଣମାନେ ମୋର କଥା ରଖି ଏଠିକି ଆସି ମୋର ଏଇ ପାର୍ଟିକୁ ସ୍ପେଶିଆଲ ବନାଇଦେଲେ। ଏ ଆନିଭର୍ସରୀ ପାର୍ଟି ଗୋଟିଏ ମାତ୍ର ବାହାନା, ଆକ୍ଚୁଆଲି ସତ ହେଲା ଆପଣମାନଙ୍କୁ ଏଠାକୁ ଇନଭାଇଟ୍ କରିବାର ଉଦ୍ଦେଶ୍ୟ ଆଉ କିଛି। ଏହା ଶୁଣି ମଲ୍ଲିକା ଡରିଯାଇ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ନ୍ତି। ଆଉ ଏବେ ରାଜବୀର କହିବେ, ଆପଣ ସମସ୍ତଙ୍କ ସାମ୍ନାରେ ମୁଁ ଗୋଟିଏ ରହସ୍ୟ ଖୋଲିବାକୁ ଚାହୁଁଛି। ଏମିତି ଗୋଟିଏ ରହସ୍ୟ ଯେଉଁଟାକି ମୋର ହୃଦୟ ଆଉ ଜୀବନ ସହିତ ଜଡ଼ିତ ଅଛି, ଯାହାକି ମୁଁ ଆଜି ଯାଏଁ କାହା ଆଗରେ କହିବାକୁ ଚାହିଁନଥିଲି। ସେ ରହସ୍ୟ ହେଉଛି ସେ ସ୍ତ୍ରୀ ଲୋକ ଯିଏ ମୋତେ ବର୍ବାଦ କରିଦେଇଥିଲା ଆଉ ମୋଠୁ ମୋର ସବୁକିଛି ଛଡ଼ାଇ ନେଇଥିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ସେ ସ୍ତ୍ରୀ ଲୋକ ଜଣକ ଆଜି ଆପଣମାନଙ୍କ ସହିତ ଏହି ପାର୍ଟିରେ ଉପସ୍ଥିତ ଅଛନ୍ତି। ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଅଂଶ ପଟ୍ଟନାୟକର ସ୍ତ୍ରୀ ମିସ୍ ମଲ୍ଲିକା ପଟ୍ଟନାୟକ। ଏକଥା ଶୁଣି ମଲ୍ଲିକା ବଡ଼ରା ପତର ପରି ଥରୁଥିବେ। ଆଉ ତାପରେ ଅଂଶ ଆଶ୍ଚର୍ଯ୍ୟ ହୋଇ କହିବେ, ମଲ୍ଲିକା ତମେ? ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଯଦି ଅଂଶ ରାଗିଯାଇ ମଲ୍ଲିକାକୁ ଧକ୍କା ମାରି ସେଠୁ ଆଉ ତାଙ୍କ ଘରୁ ବାହାର କରିଦିଅନ୍ତେ, ତାହେଲେ କେମିତି ହୁଅନ୍ତା? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ
ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ୍ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।